Hello everyone, welcome everybody to our YouTube channel. ଏ ଭିଡ଼ିଓରେ ଆମେ OSSC Junior Fishery Technical Assistant, ଯାହାକୁ ଆମେ OSSC JFTA ବୋଲି ଜାଣିଛେ, ତାର previous year main question paper discussion କରିବା। କାରଣ ପ୍ରିଭିୟସ୍ ଇୟର୍ ଗୋଟେ ଏକ୍ଜାମ୍ ହେଇଥିଲା, ପ୍ରି ବା ମେନ୍ ସେମିତି ନଥିଲା କିଛି, ଗୋଟେ ଷ୍ଟେଜ୍ର ଏକ୍ଜାମ୍ରେ ହିଁ ସିଲେକ୍ସନ୍ ହେଇଥିଲା। ଆଉ ଯେଉଁଟାକି ଡେଟ୍ ଦେଖିପାରୁଥିବେ ଏଠି, ଗୋଟେ registration number, roll number, date ଦେଖିପାରୁଥିବେ, ଜୁଲାଇ 2022। ଏକ୍ଜାମ୍ ଟାଇମ୍ 10ଟା, 10:30ରୁ 12ଟା। ପୋଷ୍ଟ ନେମ୍ ଦେଖିପାରୁଥିବେ, ଜୁନିୟର ଫିସାରୀ ଟେକ୍ନିକାଲ୍ ଆସିଷ୍ଟାଣ୍ଟ, 2021ର ରିକ୍ୱାରମେଣ୍ଟ। ଅନଲାଇନ୍ ହେଇଥିଲା CBT ମାଧ୍ୟମରେ। ତେଣୁ ଏଇଟା ତାର ଆନ୍ସର୍ କି ଆପଣଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି ଆଉ କେମିତି କ'ଣ ପଢ଼ିବେ। ଯେଉଁମାନେ ପର୍ଟିକୁଲାରଲି କେବଳ ଜୁନିୟର ଫିସାରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ କେବଳ ମେନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ +2 ଭୋକେସନାଲ୍ ଫିସାରୀ ହେଉ ବା ଡିପ୍ଲୋମା ଫିସାରୀ କରିଛନ୍ତି ବା +2 ସାଇନ୍ସ, କେବଳ ଜୁନିୟର ଫିସାରୀ ଟେକ୍ନିକାଲ୍ ଗୋଟେ ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ମେନ୍ ଏକ୍ଜାମ୍ ଦେବେ, ପ୍ରିଲିମ୍ସ ଦେବେ ନାହିଁ। ବର୍ତ୍ତମାନ ଯେଉଁ OSSCର CHSL +2 level specialist post ଅଛି, ଆୟୁଷ ଆସିଷ୍ଟାଣ୍ଟ ହେଉ, ଅମିନ ହେଉ, ଜୁନିୟର ଫିସାରୀ ଟେକ୍ନିସିଆନ୍, ସେଥିରୁ ଯଦି ଆପଣ କେବଳ ଗୋଟିଏ ଫିସାରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଡାଇରେକ୍ଟଲି ମେନ୍ ଏକ୍ଜାମ୍ ଦେବେ। ଅଦରୱାଇଜ୍ ଆପଣ ଯଦି କମ୍ବାଇନଲି ଆପ୍ଲାଏ କରିବେ, ତାହେଲେ ଆପଣ ପ୍ରି କ୍ୱାଲିଫାଇ କଲା ପରେ ମେନ୍ ଏକ୍ଜାମ୍ ଦେବେ। ଠିକ୍ ଅଛି, ଚାଲନ୍ତୁ ଡେରି ଷ୍ଟାର୍ଟ କରୁଛି। ଆପଣ ଅଲରେଡ଼ି ଦେଖିଥିଲେ ଜୁନିୟର ଫିସାରୀ ଟେକ୍ନିସିଆନ୍ ହିଁ କ୍ୱେଶ୍ଚିନ୍ ପେପର୍। ଆପଣଙ୍କ ସାମ୍ନାରେ ମୁଁ one by one question discussion କରିବି। ଦେଖିପାରୁଥିବେ, ଫାଷ୍ଟ ଯେଉଁ ତାର ଅଛି ଫିସାରୀ ପାର୍ଟର କ୍ୱେଶ୍ଚିନ୍ ଆସିଥିଲା ଇନଲ୍ୟାଣ୍ଡ ଫିସାରୀର। ଏଇଟା ଯେଉଁଟାକି ମୁଁ ଆପଣଙ୍କ ସିଲାବସ୍ ଦେଖିଥିଲି ମଧ୍ୟ, ୟୁନିଟ୍ 1ରେ ଇନଲ୍ୟାଣ୍ଡ ଫିସାରୀ ଉପରେ ଅଛି ଆଉ ସେକେଣ୍ଡ ୟୁନିଟ୍ରେ ଆକ୍ୱାକଲଚର୍ ଉପରେ ଅଛି। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Identify the surface feeder fish from the following." ଆ ଦେହରୁ କିଏ ଗୋଟେ ସର୍ଫେସ୍ ଫିଡର ଫିଡ୍, ମାନେ ପାଣିର ଉପର ଭାଗରେ ଯେଉଁମାନେ ଆସି ଖାଇଥାନ୍ତି, ସେମାନଙ୍କୁ ସର୍ଫେସ୍ ଫିଡର କୁହାଯାଏ। ଆ ଦେହରୁ କେଉଁ ଫିସ୍ଟା ସର୍ଫେସ୍ ଫିଡର? ଅପସନ୍ ଥିଲା ଲାବିଓ ରୋହିତା, କ୍ରିହସ୍ ମିର୍ଗାଲା ନା ଲାବିଓ କାଲବସ୍ ନା କାଟଲା କାଟଲା। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ କାଟଲା କାଟଲା। ଯେଉଁମାନେ ବି ଫିସାରୀ ଟିକେ ପଢ଼ିଥିବେ, ଜାଣିଥିବେ, ସେମାନେ ଆଇଡ଼ିଆ ନେଇପାରୁଥିବେ। ଏସବୁ ତା'ର ସାଇଣ୍ଟିଫିକ୍ ବା ବାୟୋଲୋଜିକାଲ୍ ନେମ୍ ଲେଖା ହେଇଛି ଫିସ୍ର। ସଠିକ୍ ଆନ୍ସର୍ ଅପସନ୍ ଡି, କାଟଲା କାଟଲା। Next question, who among the following is a jawless fish? ଆ ଦେହରୁ କେଉଁଟା ଗୋଟେ ଜଲେସ୍ ବା କାତି ବିହୀନ ଫିସ୍ କହିପାରିବା? ଗାନ୍ଥ୍ରୋଷ୍ଟୋମା, ଆଙ୍ଗ୍ନାଥା, କୋଣ୍ଡ୍ରିଚାଇଟିସ୍ ନା ଟେଲୋଇଷ୍ଟ? ଦେଖିବ, ନାଁ ଗୁଡ଼ା ଟିକେ ଅଖାଡ଼ୁଆ ଅଛି। କ୍ୱେଶ୍ଚିନ୍ ନମ୍ବର 2, ଯେଉଁମାନେ ଫିସାରୀ ପଢ଼ିଥିବେ ସେମାନଙ୍କୁ ବି ଲାଗିଥିବ, ଯେଉଁଟାକି ସଠିକ୍ ଆନ୍ସର୍ ଅପସନ୍ ବି ହେବ, Agnatha. Agnatha is right answer. Next ଦେଖିବା question number 3, what is the name of National Fish Farmer Day of the year 2021? ଏଇ ଟାଇପ୍ର କିଛି କରେଣ୍ଟ ଆଫେୟାର ଟପିକ୍ ଯେଉଁଟାକି ଫିସ୍ ସହିତ ବା ଫିସାରୀ ସହିତ ରିଲେଟ୍ ଥିଲା, ତାକୁ ମଧ୍ୟ କ୍ୱେଶ୍ଚିନ୍ ପକାଇଥିଲା। What is the theme? Theme ହେଉଥିଲା ecosystem management for sustainable fishery. Option D the right answer, ଦେଖିପାରୁଥିବେ। Next question, question number 4, which state India shall have three resource of fresh water, brackish water and marine water fish and shellfish? ଦେଖନ୍ତୁ, ଏଇ ଟାଇପ୍ର କିଛି ଯେଉଁଟା କହିଲି ଜିକେ ହେଉ ବା କରେଣ୍ଟ ଟପିକ୍ ସହିତ ସେଇ ଟାଇମ୍ ଯେଉଁ ରିଲେଟ୍ ଥିବ, ତାକୁ ମଧ୍ୟ କ୍ୱେଶ୍ଚିନ୍ ସେ ପୁଟ୍ କରିଥାଏ। କ୍ୱେଶ୍ଚିନ୍ କହୁଛି, କେଉଁ ଷ୍ଟେଟ୍ର ତିନିଟାକ ଆମ ସୋର୍ସ ଯେଉଁ ଅଛି ଫିସ୍ର, ଫ୍ରେଶ୍ ୱାଟର୍ ହେଉ, ବ୍ରାକିସ୍ ୱାଟର୍ ହେଉ ଆଉ ମେରାଇନ୍ ୱାଟର୍, ସେ ତିନିଟାକ ସୋର୍ସରୁ ଫିସ୍ ସେମାନେ କଲେକ୍ଟ କରିଥାନ୍ତି। ଅପସନ୍ ଥିଲା ତେଲେଙ୍ଗାନା, କେରଲା ନା ତ୍ରିପୁରା ନା ହରିୟାଣା। ସଠିକ୍ ଆନ୍ସର୍ ଅପସନ୍ ବି, କେରଲା। କେରଲା ହିଁ ତିନିଟା ସୋର୍ସରୁ ଫିସ୍ କଲେକ୍ଟ ହେଇଥାଏ। Next question, who among the following fish is introduced in India control mosquito? ମଶାମାନଙ୍କୁ control ପାଇଁ କେଉଁ ଫିସ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଦେଖିପାରୁଥିବେ, ଆମ୍ବ୍ଲିଫାରିଡନ୍ ମୋଲା, ପୁନିଟସ୍ ଚୋଲା, ଗାମ୍ବୁସିଆ ଆଫିନିସ୍, ନାଡୁନ୍ ନାଡୁନ୍। ମାଛଟା ନାଁ ଟିକେ ବହୁତ ଅଖାଡ଼, ତେଣୁ କିଛି ନାହିଁ, ଆପଣ ଯଦି ଯେଉଁମାନେ +2 ଭୋକେସନାଲ୍ ଫିସାରୀ କରିଥିବେ ବା ଡିପ୍ଲୋମା ଫିସାରୀ କରିଥିବେ, ସେମାନଙ୍କ ପାଇଁ ଇଜି ରହିବ। +2 ପିଲା ପାଇଁ ଟିକେ ଏ ପାର୍ଟ ନିଶ୍ଚିତ ଡିଫିକଲ୍ଟ, କିନ୍ତୁ କିଛି ନାହିଁ, ଆପଣ ଚାହିଁଲେ କଭର୍ କରିପାରିବେ। ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣ କେଉଁଠୁ ସୋର୍ସରୁ କଭର୍ କରିବେ। ସଠିକ୍ answer option C, Gambusia affinis. Next question, question number 6, what is the name of man-made fishing device that used to as attract fish naturally? କେଉଁ ଡିଭାଇସ୍ ସାହାଯ୍ୟରେ ଆମେ ମାଛମାନଙ୍କୁ ନ୍ୟାଚୁରାଲ ଆର୍ଟିଫିସିଆଲ ଆଟ୍ରାକ୍ଟ କରିଥାଉ? Barrier trap, stuffing device, fish screen ନା ଫିସ୍ ଆଗ୍ରିଗେଟିଂ ଡିଭାଇସ୍? ନିଶ୍ଚିତ ଭାବରେ ଅପସନ୍ ଡି ରାଇଟ୍ ଆନ୍ସର୍, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ଲୁ କଲର୍ ହିଁ ତା'ର ରାଇଟ୍ ଆନ୍ସର୍ ମେନସନ୍ ଅଛି, fish aggregating device. Next question, question number 7, which among the following state has a record highest producer of inland fishery in 2019-20? କେଉଁ ଷ୍ଟେଟ୍ର highest number of inland fishery produce ହେଇଛି? ନିଶ୍ଚିତ ଭାବରେ ଇଏ ଗୋଟେ ଏଇଟା ଡାଟା ଆପଣଙ୍କୁ ମିଳିଯିବ। ଏଇଟା ବୋଧେ ଯେଉଁ ଆମର ଯେଉଁ ଇକୋନୋମିକ୍ ଆଫେୟାର ଗୋଟେ ଷ୍ଟେଟ୍ର ଯେଉଁ ବାହାରେ ବଜେଟ୍ ଟାଇମ୍ରେ, ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ସଠିକ୍ ଆନ୍ସର୍ ଅପସନ୍ ଡି, ଆନ୍ଧ୍ରପ୍ରଦେଶ।
Next question, question number 8. Who among the following is an identifying character of Labeo rohita? Labeo rohita କେଉଁଟା ଗୋଟେ character? Protruding lower jaw, prehensile teeth ନା small inferior mouth with finger lip ନା last pair of rostral barbel? ନିଶ୍ଚିତ ଭାବରେ option C the right answer. ଦେଖିପାରୁଥିବେ ସ୍କ୍ରିନ୍ରେ ବ୍ଲୁ କଲର୍ ହେଇଛି, ଏଇଟା କ୍ୟାଣ୍ଡିଡେଟ୍ ଚୁଜ୍, ବାକି ବ୍ଲୁ କଲର୍ ଯେଉଁଟା ରାଇଟ୍ ଆନ୍ସର୍ ଲେଖା ହେଇଛି। Option C the right answer. Next question, question number 9. Which of the following water body is a commercial cage culture done? First option, large reservoir, upland lake, pond ବା river. ନିଶ୍ଚିତ ଭାବରେ option A the right answer. ଦେଖିପାରୁଥିବେ ସ୍କ୍ରିନ୍ରେ large river reservoir. Next question, question number 10. Who among the following is the longest earthen dam in India? ଆମ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଇଆର୍ଥନ୍ ବା ଭୂଭାଗ ଡ୍ୟାମ୍ କେଉଁଟା? ନାଗାର୍ଜୁନ ନା ହୀରାକୁଦ ନା ମେଟୁର ନା ସର୍ଦ୍ଦାର ବଲ୍ଲଭ? ନିଶ୍ଚୟ ଜାଣିଛନ୍ତି ଓଡ଼ିଶାରେ ଅଛି ହୀରାକୁଦ ଡ୍ୟାମ୍। ସଠିକ୍ answer option B, Hirakud Dam. Next question, question number 11. Which the following is autonomous research institute dedicated to inland fishery management and augmentation under the Indian Council of Agriculture Research of Government of India? ଏଇ ଟାଇପ୍ର ଗୋଟେ ଆପଣ ଟପିକ୍ ପଢ଼ିଲା ବେଳେ ମଧ୍ୟ ପାଇବେ। ଯେତେ ଆମ ସବୁ ଅଛି ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ତା ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ସଠିକ୍ answer ICAR, Indian Council of Agriculture Research, CIFRI. ସିଫ୍ରିର ଟିକେ ଫୁଲ୍ ଫର୍ମ ସର୍ଚ୍ଚ କରିନେବେ ସେଇ ଟାଇପ୍ର ଫିସାରୀ ସହିତ। ବାକି CAGRI ହେବନି, CFFR ହେବନି, IARI ହେବନି, CIFRI the right answer, option D the right answer. Next question, question number 12. Who among the following lake is situated in the state of Manipur? ଏ ଟାଇପ୍ର ଯେତେ ଫିସାରୀ ସହିତ କିଛି କ୍ୱେଶ୍ଚିନ୍ ସେମ୍ କହିଲେ ଜିକେର ଯେଉଁ ଫିସାରୀ ରିଲେଟେଡ଼ ହଉ, ଡ୍ୟାମ୍ ସହିତ ରିଲେଟେଡ଼ ହଉ, ଲେକ୍ ସହିତ ରିଲେଟେଡ଼, ସେ ଟାଇପ୍ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ହୁ ଆମକୁ ତ କେଉଁ ଡ୍ୟାମ୍ର ଲେକ୍ଟା ମଣିପୁର ଅଛି? ନିଶ୍ଚିତ ଲୋକଟକ୍, ଯେଉଁଟାକି ଗୋଟେ ଜାଣିଥିବେ କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ପାଖରେ ଲୋକଟକ୍ ଲେକ୍ ଅଛି। ସଠିକ୍ answer option D, Loktak Lake, Manipur. Next question, which one of the following is an active gear? ଏଇଟା ଫିସ୍ ରିଲେଟେଡ଼। ସଠିକ୍ answer cast net, option B the right answer. Next question, question number 14. Which of the following are fresh water zooplankton? ଏଇ ଟାଇପ୍ର ଜୁ ପ୍ଲାଙ୍କଟନ୍, ଫାଇଟୋପ୍ଲାଙ୍କଟନ୍ ଯେଉଁଟା ୱାଟର ବଡି ସହ ରିଲେଟେଡ଼ ଥାଏ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ସଠିକ୍ answer option C, rotifers, rotifer right answer. Next question, question number 15. Who among the following Indian state is famous for rainbow trout farming? କେଉଁ ଷ୍ଟେଟ୍ରେ ମେନଲି ରେନବୋ ଟ୍ରାଉଟ୍ ଫାର୍ମିଂ କରାଯାଏ? ଅପସନ୍ ଥିଲା ଉତ୍ତରପ୍ରଦେଶ, ମେଘାଳୟ, ହିମାଚଳ ପ୍ରଦେଶ ନା ବିହାର। Right answer option C, Himachal Pradesh. Next question, question number 16. Who among the following is an indigenous craft used in South Indian reservoir? South ଇଣ୍ଡିଆନରେ କେଉଁ ପ୍ରକାର ରିଜର୍ଭ ୟୁଜ୍ କରାଯାଏ? ଅପସନ୍ ଥିଲା ଡିଙ୍ଗି, ମାସୁଲା, କୋରେଲ ନା ନୌକା। ସଠିକ୍ answer option C, coracle. Coracle the right answer. Next question, question number 17. Which aquatic mammal is found in Chilika Lake, Odisha? ଆମ ଚିଲିକା ଲେକ୍ରେ କେଉଁ ଟାଇପ୍ର ମାମାଲ ରହୁଛି? ଯେହେତୁ ଓଡ଼ିଶାର ଜିକେର ମଧ୍ୟ ପଢ଼ିଥିବେ। ହିପୋ ନା ଡଲଫିନ୍ ନା ଫିଙ୍ଗହମ୍ ନା ପରପାଇସ୍? ନିଶ୍ଚିତ ଭାବରେ ଡଲଫିନ୍, ବା ଯାହାକୁ ଆମେ ଚିଲିକାର ଡଲଫିନ୍ ବା ଚିଲିକା ଗାଙ୍ଗେଟିକ୍ ଡଲଫିନ୍ ଆମେ ଜାଣିଛେ। Option B the right answer. Next question, question number 18. What is the feeding behaviour of fresh water prawn? ଆମର ଯେଉଁ ଫ୍ରେଶ୍ ୱାଟର୍ ଯେଉଁ ଚିଙ୍ଗୁଡ଼ି ଚାଷ କରାଯାଏ, ତାର ଯେଉଁ ଫିଡ଼ିଂ ବିହେଭିୟର୍ କେମିତି ରହିଥାଏ? ଫାର୍ଷ୍ଟ କହୁଛି ଓମନିଭରସ୍ ନା ପ୍ଲାଙ୍କ୍ଟିଭରସ୍ ନା କାର୍ନିଭରସ୍ ନା ଲେମିନିଭରସ୍। ନିଶ୍ଚିତ ଭାବରେ ସେ ସବୁ ଖାଇଥାନ୍ତି, ଘାସଠୁ ଆରମ୍ଭ କରି ସେମାନେ କିଛି କିଛି ପୋକ ଜୋକ ଖାଇଥାନ୍ତି, ତେଣୁ ଓମନିଭରସ୍ କୁହାଯାଏ। Option A the right answer. Next question, question number 19. What is the scientific name of grass carp? Grass କାର୍ପର scientific name କ'ଣ? ସଠିକ୍ ଆନ୍ସର୍ ଅପସନ୍ ସି, କ୍ନିଟୋଫାରିଡନ୍ ଇଡିଲା। ଟିକେ ନାଁ ଗୁଡ଼ା ଆପଣ ସ୍କ୍ରିନ୍ରେ ପଜ୍ କରି ପଢ଼ୁଥିବେ। ଯେଉଁମାନେ ପର୍ଟିକୁଲାରଲି ଫିସାରୀ ପଢ଼ିଥିବେ, ସେମାନଙ୍କ ପାଇଁ ଟିକେ ନାଁ ଗୁଡ଼ା ଇଜି ଥିବ, ସେମାନେ ଶୁଣିଥିବେ। କିନ୍ତୁ ଯେଉଁମାନେ +2 ସାଇନ୍ସ ପଢ଼ିଛନ୍ତି ବା ଡିପ୍ଲୋମା ଫିସାରୀ କରୁଛନ୍ତି, ସେ ଡିପ୍ଲୋମା ଫିସାରୀ ପିଲା ଜାଣିଥିବେ, କିନ୍ତୁ +2 ସାଇନ୍ସ ପିଲା ଏଇ କ୍ୱେଶ୍ଚିନ୍ ନାଁ ଗୁଡ଼ା ଟିକେ ଅଖଡ଼ ଥିବେ, ମ୍ୟାଟେରିଆଲ୍ ପଢ଼ିଲା ପରେ ଜାଣିପାରିବେ। Next question, question number 20. In which among the following water body the jano fishing is done by non net gear? ଜାଲ ଫିସିଂ କରାଯାଏ। ଫାର୍ଷ୍ଟ କହୁଛି ଅପସନ୍ ଥିଲା ଚିଲିକା ଲେକ୍ ନା ଗଙ୍ଗା ନା ବେମିନା ନା ହୀରାକୁଦ। ନିଶ୍ଚିତ ଭାବରେ ଚିଲିକା ଲେକ୍ ରାଇଟ୍ ଆନ୍ସର୍। ଚିଲିକା ଲେକ୍ରେ ଆପଣ ଜାନୋ ଫିସିଂ ବିନା ଜାଲ ସାହାଯ୍ୟରେ, ନନ୍ ନେଟ୍ ଗିୟର ସାହାଯ୍ୟରେ କରାଯାଏ। Option A the right answer. Next question, question number 21. In which the following state Sundarban mangrove situated? ଦେଖିବେ କେତେ ଆପଣ ଜିକେ ଟପିକ୍ ପାଉଛନ୍ତି, ନିଶ୍ଚିତ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଜିକେ ଗଲାଣି। Option C right answer, West Bengal Sundarban ଅଛି। Next question, question 22. Which among the following is an exotic fish? ଏଇ ଟାଇପ୍ର ଏକ୍ଜୋଟିକ୍, ଇନଜୋଟିକ୍ ମଧ୍ୟ କ୍ୱେଶ୍ଚିନ୍ ଆସେ। ଟର୍ପ୍ୟୁଟ୍ରା ନା Tilapia mossambica is right answer. Option B, the Tilapia mossambica is right answer.
ଟର୍ଟର ହେବନି, ବାକି ବାସିଲସ୍ ବେଣ୍ଡେଲିସିସ୍ ବି ହେବନି। Next question, question number 23. What is the term that indicate the maturity and spawning of periodicity of fish? ଆଉ କେଉଁ ଟର୍ମ ଆମେ ଗୋଟେ ଫିସ୍ର ମ୍ୟାଚୁରିଟି ବା ସ୍ପନିଂ ପିରିୟଡ଼ିଟି ଇଣ୍ଡିକେଟ୍ କରିଥାଏ? ଦେଖିପାରୁଥିବେ, ଅପସନ୍ ଥିଲା gastrometric index, condition factor, hepatosomatic index ନା ଗାଣ୍ଡୋସୋମାଟିକ୍ ଇଣ୍ଡେକ୍ସ। ସରି, ଗୋନାଡୋସୋମାଟିକ୍, ଗାଣ୍ଡୋସ୍ ନୁହଁ, gonadosomatic index the right answer. Option D the right answer. Next question, question number 24. Which the following is an state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ କେଉଁଟା? ଏ ବି ଜିକେ କ୍ୱେଶ୍ଚିନ୍ କହିପାରିବା। ସଠିକ୍ ଆନ୍ସର୍ ଅପସନ୍ ଲାଷ୍ଟ, ଟର୍ ମହାନାଣ୍ଡିକସ୍, ଯେଉଁଟାକି ଗୋଟେ ମହାନଦୀର ଯେଉଁ ଫିସ୍ ଦେଖାଯାଏ, ତା ନାଁ ଟର୍ ମହାନାଣ୍ଡିକସ୍। ସଠିକ୍ answer option D. Next question. As per the FAO State World Fishery and Aquaculture 2020 report, what is the rank of India inland water capture fish producing? ମାନେ ଇନଲ୍ୟାଣ୍ଡ ଫିସରେ ୱାଟର, ସରି, ଇଣ୍ଡିଆ ର୍ୟାଙ୍କ କେତେ ଥିଲା? ନିଶ୍ଚିତ ଭାବରେ option B the right answer, second. ନିଶ୍ଚିତ ଭାବରେ ଇଣ୍ଡିଆର ର୍ୟାଙ୍କ ହେଉଛି second. Option B the right answer. ଏତିକି 25ଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ କେଉଁଠୁ ନା ଇନଲ୍ୟାଣ୍ଡରୁ। ବର୍ତ୍ତମାନ ଯଦି 100 ମାର୍କ ହେଇଥିଲା, ଯଦି 100 ମାର୍କ ଅନୁସାରେ 25ଟା କ୍ୱେଶ୍ଚିନ୍ ଆସିଥିଲା। ଯଦି ଆପଣଙ୍କ 200 ମାର୍କ ହେବ, ସେ ଅନୁସାରେ ସେ ମେ ବି 100 କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ 2 ମାର୍କ ରଖିପାରେ। ଅଦରୱାଇଜ୍ ସେଇ ହିସାବରେ ପାଟର୍ନ ଚେଞ୍ଜ କରିବ, କାରଣ ଏଠି ଚାରିଟା ସେକ୍ସନ୍ ଆପଣ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ: ଇନଲ୍ୟାଣ୍ଡ ଫିସରୀ, ଆକ୍ୱାକଲଚର, ବାୟୋଲୋଜି ଆଉ କେମିଷ୍ଟ୍ରି। 25 25 ସବୁ ସେକ୍ସନ୍ ମାର୍କ ରହିବ। 100 ମାର୍କର କ୍ୱେଶ୍ଚିନ୍ ଥିଲା, 100 ମାର୍କ ପରୀକ୍ଷା ହେଇଥିଲା ପ୍ରିଭିୟସ୍ ଏକ୍ଜାମ୍ଟା। ନେକ୍ସଟ ଆପଣ 25 କ୍ୱେଶ୍ଚିନ୍ ପରେ ଆପଣ ଦେଖିବାକୁ ମିଳିବ ଇଣ୍ଟ୍ରୋଡକ୍ସନ୍ ଟୁ ଆକ୍ୱାକଲଚର, କାରଣ ଦୁଇଟା ସେକ୍ସନ୍ ଅଛି କହିଲି, ଗୋଟେ ଇନଲ୍ୟାଣ୍ଡ ଫିସରୀ ଅଛି ଆଉ ଗୋଟେ ଆକ୍ୱାକଲଚର ଅଛି। ଏଠି ଆପଣ ଆକ୍ୱାକଲଚର କ୍ୱେଶ୍ଚିନ୍ ଷ୍ଟାର୍ଟ ହେବା ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ପୋଏସିଲା ରେଟିକୁଲେଟ୍ ବା guppy fish species belong to which the following group? First ହେଉଛି ଓଭିପାରସ୍ ନା ଓଭି ଭିଭିପାରସ୍ ନା ଏଗ୍ ଲାଇଂ ନା ଭିଭିପାରସ୍। ନିଶ୍ଚିତ ଭାବେ ସେଇଟା ହେଉଛି ଓଭି ଭିଭିପାରସ୍, ମାନେ ଏଗ୍ ଦିଅନ୍ତି, ତା ସହିତ ଡାଇରେକ୍ଟଲି ସେମାନେ ବେବି ବି ଜନ୍ମ କରନ୍ତି। Option B the right answer. Next question, question number 2. What is the character of Protoandrus hermaphroditic fish? Protoandrus hermaphroditic ଫିସ୍ର character କେଉଁଟା? ନିଶ୍ଚିତ ଅପସନ୍ ବି ଦେଖିବା right answer, being male changes to female later. ମେଲ୍ଟା ପରବର୍ତ୍ତୀ ସମୟରେ ଫିମେଲ୍କୁ ଚେଞ୍ଜ ହେଇଥାଏ, ସେଇଟା ଗୋଟେ କ୍ୟାରେକ୍ଟର ଆମର ହର୍ମୋଫ୍ରୋଡାଇଟ୍ ଫିସ୍ର, ହର୍ମୋଫ୍ରୋଡାଇଟ୍ ଫିସ୍ର। Next question, question number 3. ଟିକେ ମୁଁ କେଉଁଠି ସ୍ପେଲିଂ ଇଏ କରୁଥିବି ବା ଭୁଲଭାଲ ହେଉଥିବ, ଆପଣ ଆପଣ ହିସାବରେ ଭିଡ଼ିଓକୁ କ୍ୱେଶ୍ଚିନ୍ ପଜ୍ କରୁଥିବେ ବା ଅଦରୱାଇଜ୍ ମୋର କଥା ଶୁଣିବି ଆପଣ ପଢ଼ିକି ମଧ୍ୟ କରେକ୍ସନ୍ କରିପାରିବେ, ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 3. Which the following ବା which of the culture system has highest stocking density of fingerling? Option ଥିଲା ସେମି ଇଣ୍ଟେନ୍ସିଭ୍, ଇଣ୍ଟେନ୍ସିଭ୍, ଟ୍ରାଡିସନାଲ୍ ବା ଏକ୍ସଟେନ୍ସିଭ୍। ନେକ୍ସଟ ତାପରେ option B the right answer, intensive ହେବ। Next question, question number 4. What type of feeding habit exist in the fresh water pond? ଦେଖନ୍ତୁ, ସେ ଯେଉଁ ବର୍ନ ହଉ, କ୍ରାବ୍ ହଉ, ତାରି ଉପରେ କ୍ୱେଶ୍ଚିନ୍ ଆସେ। ତେଣୁ ଫ୍ରେଶ୍ ୱାଟର ପଣ୍ଡର କେଉଁଟା ଗୋଟେ ଫିଡ଼ିଂ ହ୍ୟାବିଟ୍? ନିଶ୍ଚିତ ଭାବରେ ଓମନିଭରସ୍ ଫିଡ଼ିଂ ହ୍ୟାବିଟ୍ ଥାଏ। Option A the right answer. Next question, question number 5. Which the following hatcheries is the most advantage type of crab aquaculture? ସଠିକ୍ answer option B, Chinese circular hatchery. Option B the right answer. Next question, question number 6. Which type of pond is used for rearing of newly hatched fry? Newly hatched fry ପାଇଁ ଆମେ କେଉଁ ଟାଇପ୍ର ପଣ୍ଡ ୟୁଜ୍ କରିଥାଉ? ସଠିକ୍ ଆନ୍ସର୍ ନର୍ସରୀ, ଯେଉଁଟାକି ଆନ୍ସର୍ ଆମେ ବି ନର୍ମାଲି ନର୍ସରୀ ବି ଚାରା ରଖୁ ବା ମାଛମାନଙ୍କୁ ପ୍ରଥମେ ନର୍ସରୀ ରଖାଯାଏ। Option C the right answer. Highest BOD of aquaculture pond indicate? ଏଇଟା ମଧ୍ୟ ଆପଣ ଜିକେରେ ପଢ଼ିଥିବେ। ହାଇଏଷ୍ଟ ବିଓଡି କ'ଣ ୟୁଜ୍ କରିବା ନା ହାଇ ପଲ୍ୟୁସନ୍। ସଠିକ୍ answer option D, high pollution. Next question, question number 8. Rearing pond are used to rear? ସଠିକ୍ answer option C, fry to fingerling. Option C the right answer. Next question, question number 9. Which culture practice does use biological filter to reuse water? କେଉଁ ଟାଇପ୍ର କଲଚର୍ ଆମକୁ ବାୟୋଲୋଜିକାଲ ଫିଲ୍ଟର କରିବା ପାଇଁ ବା ବ୍ୟବହାର ହେଇଥାଏ? ସଠିକ୍ answer option B, recirculatory aquaculture system. Option B the right answer. Next question, question number 10. In which of the ornamental fish the phenomena of sex reversal is frequently noticed? ତେଣୁ କେଉଁ ଟାଇପ୍ର ଫିସ୍ ବା ଅର୍ଣ୍ଣାମେଣ୍ଟାଲ ଫିସ୍ ପାଖରେ ଆମେ ଯେଉଁ ସେକ୍ସ ରିଭର୍ସାଲ ଫ୍ରିକ୍ୱେଣ୍ଟଲି ନୋଟିସ୍ କରାଯାଏ? Option B the right answer, Xiphophorus helleri. ନା ଗୁଡ଼ା ଟିକେ ନିଶ୍ଚିତ ଭାବରେ ସାଇନ୍ସ ପାଇଁ ପିଲାଙ୍କ ପାଇଁ ଟିକେ ଇଏ ହେବ। Next question, question number 11. The labyrinth organ of is the Distinct character of dash family fish. ସଠିକ୍ ଆନ୍ସର୍ ଆନାବାଣ୍ଟିଡେ। Option ଦେଖି ନିଅନ୍ତୁ ନାଁଟା। Option C the right answer, Anabantidae. Anabantidae is the right answer. Next question, question number 12. Ammonia is produced aquaculture pond by dash. Aquaculture pond ରେ ଆମୋନିଆଟା କେମିତି ପ୍ରଡ୍ୟୁସ୍ ହୋଇଥାଏ? ସଠିକ୍ ଆନ୍ସର୍ ସପ୍ଲିମେଣ୍ଟାରୀ ଫୁଡ଼୍ ଦ୍ୱାରା ହିଁ ହେଇଥାଏ। Option A the right answer. Next question, question number 13. Xanophysis fishery is the name of given fish culture of dash species. କେଉଁ ସ୍ପେସିସ୍ର ଫିସ୍ କଲଚରକୁ ଆମେ ଜାନୋଫିସ୍ କୁହାଯାଏ? ସଠିକ୍ answer mullet. Option A the right answer. Next question, question number 14. In India, first successful introduce breeding on major crab was done by Dr. Hilary Chaudhary, sorry, Hiralal Chaudhary, Hilary no, Hiralal Chaudhary in the year dash. ନିଶ୍ଚିତ ସଠିକ୍ answer 1957. Option B the right answer. Next question 15. The marine ornamental fish which has symbiotic relation with anemones is dash. ସଠିକ୍ answer option A, clown fish. Next question, how many species are included India composite crab culture system? India crab culture system ରେ କେଉଁ ଟାଇପ୍ କେତେ ପ୍ରକାରର ସ୍ପେସିସ୍ ଇନକ୍ଲୁଡ଼ କରାହେଇଛି ନା? Option B the right answer, 6. Option B the right answer. Next question, question number 17. Which the following is used as the organic manure in the fish pond? Fish pond ରେ କାହାକୁ organic manure use କରାଯାଏ? ନିଶ୍ଚିତ ଭାବରେ ଆପଣ ଏଠି ନ ଜାଣିଥିଲେ ମଧ୍ୟ ଅପସନ୍ ଓମିଟ୍ କରିପାରିବେ। ଅର୍ଗାନିକ୍ ମାନେ ପ୍ଲାଣ୍ଟ ବା ଆନିମାଲ୍ ମ୍ୟାଟେରିଆଲ୍ ହେଇଥିବ, ୟୁରିଆ ନୁହଁ, ବେନୋଟାଇଟ୍ ନୁହଁ, ସିଙ୍ଗିଲ୍ ସୁପର ଫସ୍ଫେଟ୍ ନୁହଁ। ସଠିକ୍ ଆନ୍ସର୍ କାଉଡଙ୍ଗ। ୟୁରିଆ ଗୋଟେ ଇନ୍ଅର୍ଗାନିକ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଲ୍ୟାବ୍ରେ ଆମେ ପ୍ରିପେୟାର କରିଥିଲେ, କିନ୍ତୁ ସଠିକ୍ answer option D, cow dung. Question number 18. The book title The Classic of Fish Culture is written by. ସଠିକ୍ ଆନ୍ସର୍ ଫାନ୍ ଲାଇ। ଫାନ୍ ଲାଇ ରିଟିନ୍ କରିଥିଲେ ସେ ବୁକ୍ଟା ଆମର The Classic of Fish Culture. Question number 19. Which type of soil is selected construction of fish farm and hatchery? Hatchery ଆଉ ଫିସ୍ ଫାର୍ମ ପାଇଁ ଆମେ କେଉଁ ଟାଇପ୍ର ସଏଲ୍ ସିଲେକ୍ଟ କରିଥାଉ? ସଠିକ୍ ଆନ୍ସର୍ ସ୍ୟାଣ୍ଡି ସଏଲ୍। ମନେ ରଖିବେ, ସ୍ୟାଣ୍ଡି ସଏଲ୍ ହିଁ ଫିସ୍ କଲଚର୍ ବା ମାଛ ଚାଷ କରାଯାଏ mainly. Question number 20. Which the following disease is caused by bacteria Aeromonas salmonicida, sorry, Aeromonas salmonicida ପାଇଁ କେଉଁ ଡିଜିଜ୍ ହେଇଥାଏ? ସଠିକ୍ ଆନ୍ସର୍ ଫ୍ୟୁରୁନକୁଲୋସିସ୍। ଫ୍ୟୁରୁନକୁଲୋସିସ୍ ଡିଜିଜ୍ ହେଇଥାଏ ଏଇ ବ୍ୟାକ୍ଟେରିଆ ଯୋଗୁଁ। Next question, question number 21. Which the following character must be consider for selection of a candidate species for aquaculture? Aquaculture ପାଇଁ ଆମେ କେଉଁ ଟାଇପ୍ର କ୍ୟାରେକ୍ଟରକୁ ନିଶ୍ଚିତ ସିଲେକ୍ସନ୍ କରିଥାଉ ନା? ସଠିକ୍ answer option D, high growth rate under captive condition. Captive କଣ୍ଡିସନରେ ଭଲ ଗ୍ରୋଥ୍ ହେଉଥିବ, ସେଇ କଣ୍ଡିସନ୍ ଆମେ ନିଶ୍ଚିତ ସିଲେକ୍ଟ କରିବା। Next question, question number 22. 3 day old sea bass hatchling are feed with dash. A question ଟିକେ ବୁଝିପାରୁନି, ଆପଣ ଚେକ୍ କରିନେବେ। 3 day old sea bass hatchling are feed with rotifers. Option B the right answer. Next question, question number 23. Which the following is an floating aquatic weed? ଆଦରୁ କେଉଁଟା ଗୋଟେ ଫ୍ଲୋଟିଂ ଆକ୍ୱାଟିକ୍ ୱିଡ୍ ଭାବେ ଜଣାଶୁଣା? ସଠିକ୍ ଆନ୍ସର୍ ଓଲଫିଆ। ଓଲଫିଆ ବି ଶୁଣିଥିବେ, ଗୋଟେ ପ୍ଲାଣ୍ଟଟା, ୱାଟର ପ୍ଲାଣ୍ଟ। ସଠିକ୍ answer option D, Wolffia. Which the following use to correction of alkaline pH in pond water? Pond water pH ପାଇଁ କାହାକୁ ୟୁଜ୍ କରାଯାଏ ମେନଲି ୱାଟର ପିଏଚ୍କୁ ମେଣ୍ଟେନ୍ ପାଇଁ? ସଠିକ୍ answer option A, agriculture gypsum. Agriculture gypsum ଦିଆଯାଏ, କ୍ୱିକ୍ ଲାଇମ୍ ନୁହଁ। Gypsum is right answer. Option is right answer. Last question ଆକ୍ୱାକଲଚରର, question number 25. Which the following culture practices used only natural food for feeding fish? ନିଶ୍ଚିତ ଭାବରେ ଏକ୍ସଟେନ୍ସିଭ୍ ନ୍ୟାଚୁରାଲ୍ ଫିଡ୍ ଦେଉଛି ଆମେ, ତେଣୁ ସଠିକ୍ ଆନ୍ସର୍ ଅପସନ୍ ଏ, ଏକ୍ସଟେନ୍ସିଭ୍। ତେଣୁ ଫାର୍ଷ୍ଟ ଆମେ ଇନଲ୍ୟାଣ୍ଡ ଫିସରୀ ଦେଖିଲେ, ସେକେଣ୍ଡ ଆକ୍ୱାକଲଚର୍ ଦେଖିଲେ। ଇନଲ୍ୟାଣ୍ଡରେ 25 କ୍ୱେଶ୍ଚିନ୍ ଆସିଥିଲା, ଆକ୍ୱାକଲଚର୍ ବି ଆପଣ 25 କ୍ୱେଶ୍ଚିନ୍ ଦେଖିଲେ। ଦେନ୍ ଯିବା କେମିଷ୍ଟ୍ରି ପୋର୍ସନକୁ, ଏଠି ମଧ୍ୟ 25 କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, what is the value of Gibbs energy spontaneous reaction? ଆମେ ଜାଣିଛନ୍ତି ସବୁ ନେଗେଟିଭ୍ ଥାଏ ଗିବ୍ସ ଏନର୍ଜି ସ୍ପଣ୍ଟାନିୟସ୍ ରିଆକ୍ସନ୍। ସଠିକ୍ answer option B, negative. Question number 2. Which the following the high compressibility? ନିଶ୍ଚିତ ଭାବରେ ଗ୍ୟାସିୟସ୍ ଜାଣିଛନ୍ତି, ଲିକ୍ୱିଡ଼ ନୁହଁ, କଣ୍ଡେନ୍ସ ହେବନି, ସଲିଡ଼ ହେବନି। ଗ୍ୟାସିୟସ୍ ମଲିକୁଲ କ'ଣ, ସେମାନେ ଭିତରେ ଫାଙ୍କା ସ୍ଥାନ ଅଧିକ ରହୁଛି, ତେଣୁ ସେମାନଙ୍କୁ ଆମେ ହାଇଲି କମ୍ପ୍ରେସ୍ କରିପାରିବା। ସଠିକ୍ answer option C, gases. Question number 3. In the modern periodic table, boron is the member of which family? ନିଶ୍ଚିତ ଭାବରେ ଜାଣିଥିବେ, ଆଲୁମିନିୟମ ବୋରନ୍ ଗ୍ରୁପ୍ 13 ମେମ୍ବର। ନିଶ୍ଚିତ ଭାବରେ group 13 the right answer. Option A the right answer. Next question, removal of which the following element to a substance known as oxidation? ନିଶ୍ଚିତ ଭାବରେ ଅକ୍ସିଜେନ୍ ଆଡ଼୍ ହେଉ ବା ହାଇଡ୍ରୋଜେନ୍ ରିମୁଭ୍ ହେଉ, ତାକୁ ଅକ୍ସିଡେସନ୍ କହିବା। ତା ଅପୋଜିଟ୍ଟା ରିଡକ୍ସନ୍ ହୋଇଥାଏ। ସଠିକ୍ ଆନ୍ସର୍ ଏଠି ରିମୁଭ୍ ହୋଇଥିଲା, ତେଣୁ ସଠିକ୍ ଆନ୍ସର୍ ହାଇଡ୍ରୋଜେନ୍ ହେବ। Option C the right answer. Next question, question number 5. If QC the molar concentration and Kc the equilibrium concentration, equilibrium ଗୋଟେ question ଥିଲା, then what is the relation between QC and QC and KC. ନିଶ୍ଚିତ ଭାବରେ ଆମର କ୍ୟୁସିଟା ଅଧିକା ରହିବ। In the, sorry, reverse reaction କହିଛି। ହଁ, ରିଭର୍ସ ରିଆକ୍ସନ୍ ମାନେ ଆମ ପୁଣି ରିଆକ୍ସନ୍ଟା ଫରୱାର୍ଡ଼ରୁ ପୁଣି ବ୍ୟାକୱାର୍ଡ଼କୁ ଆସିବ, ରିଭର୍ସ ହେବ। ତେଣୁ ନିଶ୍ଚିତ ଭାବରେ କ୍ୟୁସିଟି କ'ଣ ଅଧିକା ହେବା ଦରକାର, ନହେଲେ କେମିତି ରିଭର୍ସ ହିଁ ହେବନି ନହେଲେ। ସଠିକ୍ answer option A, QC is greater than Kc. Option A right answer. Next question, what is the electron configuration of hydrogen? ନିଶ୍ଚିତ ଭାବରେ 1s1। ସଠିକ୍ ଆନ୍ସର୍ ଅପସନ୍ ଏ, ହାଇଡ୍ରୋଜେନ୍ ପାଇଁ 1s1। Next question, question number 7, which the following an example of alkaline earth metal? ଆଦରୁ କେଉଁଟା ଆଲକାଲାଇନ୍ ଆର୍ଥ ମେଟାଲ୍ ମାନେ ଗ୍ରୁପ୍ ଟୁର ମେମ୍ବର? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବେଟା ମାଗେ କାର ସ୍କୁଟର ମାନେ beryllium, magnesium, calcium, strontium, barium. ସଠିକ୍ ଆନ୍ସର୍ ଅପସନ୍ ଏ, ଯେଉଁଟାକି magnesium. Magnesium is right answer. Next question, question number 8, which the following is an example of reducing agent? ଆଉ କେଉଁଟା ଗୋଟେ ରିଡ୍ୟୁସିଂ ଏଜେଣ୍ଟ? That means ଗୋଟେ ନନ୍ ସରି ମେଟାଲ୍ ହେଇଥିବ, କାରଣ ନନ୍ ମେଟାଲ୍ ପ୍ରାୟତଃ ସବୁ ଅକ୍ସିଡାଇଜ୍ ସେମାନେ ଇଲେକ୍ଟ୍ରନ୍ ଦେଇପାରିବେ। ଅକ୍ସିଜେନ୍, କ୍ଲୋରିନ୍, ସଲଫର ବା ସୋଡ଼ିୟମ୍। ନିଶ୍ଚିତ ଭାବରେ option D the right answer, sodium ହେଉଛି ଗୋଟେ reducing agent. Question number 9, how many covalent bond are present between the oxygen and carbon atom in the carbon dioxide? ମନେ ରଖିବେ, କାର୍ବନ ଡାଇଅକ୍ସାଇଡ୍ ନିଶ୍ଚିତ ଭାବରେ କାର୍ବନ ଆଉ ଅକ୍ସିଜେନ୍ ଭିତରେ ଡବଲ ବଣ୍ଡ ହେଇଛି। ଏପଟେ ଦୁଇଟା ବଣ୍ଡ, ସେପଟେ ଦୁଇଟା ବଣ୍ଡ, କିନ୍ତୁ ଡବଲ ବଣ୍ଡ ଆମେ ଗୋଟେ ଧରିବା। ଟୋଟାଲ୍ କହିପାରିବା କେଇଟା ବଣ୍ଡ ନା ଦୁଇଟା ବଣ୍ଡ, ଚାରିଟା ବଣ୍ଡ ନୁହଁ। ଚାରିଟା ବଣ୍ଡ ଲେଖାଯିବ, କିନ୍ତୁ ସେମାନେ ଡବଲ କୋଭାଲେଣ୍ଟ ଯୋଗୁଁ ଦୁଇଟା ବଣ୍ଡ କାଉଣ୍ଟ ହୋଇଥାଏ। Option D the right answer. Next question, what is the value of change in entropy in the equilibrium system? That means zero. Change in entropy in the equilibrium system ସବୁବେଳେ ଜିରୋ ରହିଥାଏ। Question number 11, how many neutron present in protium? Protium ତ ନ୍ୟୁଟ୍ରନ୍ ବିଲକୁଲ ନାହିଁ। Option B the right answer, zero. Next question, question number 12, in the modern periodic table, which is the first member of group 2? ଏବେ ଆପଣ କହୁଥିଲି ବେଟା ମାଙ୍ଗେସ୍ କାର ସ୍କୁଟର ବାପ ରାଜି। ତେଣୁ ନିଶ୍ଚିତ beryllium, magnesium, calcium, strontium, barium. ତେଣୁ ବେରିଲିୟମ୍ ପୂର୍ବରୁ ଆମେ ୟାଙ୍କୁ ଆଲକାଲାଇନ୍ ଆର୍ଥ ମେଟାଲ୍ ବି କୁହାଯାଏ। Option D the right answer, beryllium. ବାକି ଲିଥିୟମ୍ ଗ୍ରୁପ୍ ୱାନ୍ର, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ମଧ୍ୟ ଗ୍ରୁପ୍ ଟୁର, କିନ୍ତୁ ଏମାନେ ଫାର୍ଷ୍ଟ ମେମ୍ବର ନୁହନ୍ତି। Option D the right answer. Next question, question number 13, which the following also known as heavy water? ନିଶ୍ଚିତ ଭାବରେ ଡ୍ୟୁଟେରିୟମ୍। ହାଇଡ୍ରୋଜେନ୍ ଯେଉଁ ତିନିଟା ଆଇସୋଟୋପ୍ ଅଛି, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରିଉଟେରିୟମ୍, ସେଥିରୁ ଡ୍ୟୁଟେରିୟମ୍ଟାକୁ ଆମେ ହେଭି ୱାଟର ବା ହେଭି ହାଇଡ୍ରୋଜେନ୍ ବୋଲି କହିଥାଉ। Option B the right answer. Next question, in which the following system W is amount of work done by the system and Q is amount of heat supplied by the system? ନିଶ୍ଚିତ ଭାବେ ଥର୍ମୋଡାଇନାମିକ୍ କ୍ୱେଶ୍ଚିନ୍ ଏଇଟା। ଆଉ ସଠିକ୍ answer option D, close system. Thermal conducting ନୁହଁ, କ୍ଲୋଜ୍ ସିଷ୍ଟମ୍ରେ ଆମେ ୱାର୍କ ଡନ୍ ଆଉ ହିଟ୍ର ରିଲେସନ୍ ଦେଖିଥାଉ। ସଠିକ୍ answer option D, close system. Question number 15, which the following term represent a positive charge ion? That means cation. Anion ମାନେ ନେଗେଟିଭ୍, ଆନୋଡ୍ କାଥୋଡ୍ ମାନେ ପଜିଟିଭ୍ ଇଲେକ୍ଟ୍ରୋଡ୍ ଆଉ ନେଗେଟିଭ୍ ଇଲେକ୍ଟ୍ରୋଡ୍। ଏମାନେ ଆନୋଡ୍ ଆଉ କାଥୋଡ୍ ମାନେ ମେଟାଲ ରଡ଼୍କୁ ବୁଝେଇବେ, କାଟାୟନ୍ ଆୟନକୁ ବୁଝେଇବେ। ପଜିଟିଭ୍ କହିଛି, ସଠିକ୍ ଆନ୍ସର୍ ଅପସନ୍ ଡି ହେବ cation. Next question, question number 16, the bond form between two atom of electronegativity. ନିଶ୍ଚିତ ଭାବରେ ଦୁଇଟା ଆଟମ୍ ଯେଉଁ ବଣ୍ଡ ଫର୍ମ ହୁଏ, ସେମାନେ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ହେଇଥିଲେ ସେମାନଙ୍କ ଭିତରେ କୋଭାଲେଣ୍ଟ ବଣ୍ଡ ଦେଖିବାକୁ ମିଳିବ, କାରଣ ଦୁଇଟା ନନ୍ ମେଟାଲ୍ ହେଇଥିବେ ଆଉ ନନ୍ ମେଟାଲ୍ ନନ୍ ମେଟାଲ୍ ଭିତରେ ଆପଣଙ୍କର କୋଭାଲେଣ୍ଟ ବଣ୍ଡ ହେଇଥାଏ ଆଉ ମେଟାଲ୍ ନନ୍ ମେଟାଲ୍ ଭିତରେ ଆପଣଙ୍କର ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବା ଆୟନିକ୍ ବଣ୍ଡ ହେଇଥାଏ। ସଠିକ୍ answer option A, covalent bond. Next question, question number 17, what is the molecular geometry of methane molecule? ନିଶ୍ଚିତ ଭାବରେ ମନେ ରଖିବେ, ମିଥେନ୍ ହେଉଛି ଟେଟ୍ରାହେଡ୍ରାଲ, ଯେଉଁଟାକି sp3 hybridization ହେଉଛି ଓ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର। ସଠିକ୍ answer option C, tetrahedral. What is the oxidation number of oxygen in superoxide? Superoxide ମାନେ ଅକ୍ସିଜେନ୍ ନିଶ୍ଚିତ ଭାବରେ ଅକ୍ସିଡେସନ୍ ଷ୍ଟେଟ୍ କମିବ, ତ ନିଶ୍ଚିତ ଭାବରେ ମାଇନସ୍ ହାଫ୍ ଥାଏ। Option C the right answer, -1/2 oxygen oxidation number super ଅକ୍ସାଇଡ଼୍ରେ। Next question, question number 19, what is the general electronic configuration of group 15 element? ନିଶ୍ଚିତ ଭାବରେ ଜାଣିପାରୁଥିବେ, ଲାଷ୍ଟରେ ତିନିଟା ରହିବ, NS2 NP3। Option A the right answer. Group 15 ଆପଣ ଫସ୍ଫରସ୍ ଏଲିମେଣ୍ଟ ଦେଖିବାକୁ ମିଳିବ। ସଠିକ୍ answer option A, NS2 NP3। Next question, question number 20, what is the chemical formula of calcite? Calcium ଗୋଟେ କମ୍ପାଉଣ୍ଡ କ୍ୟାଲସିୟମ୍ କାର୍ବୋନେଟ୍ କୁହାଯାଏ। ସଠିକ୍ answer option D, calcium carbide, calcite, calcium carbonate. Option D right answer. ଏଇଠି 20ଟା କ୍ୱେଶ୍ଚିନ୍ ଠିକ୍ ଅଛି। 20ଟା କ୍ୱେଶ୍ଚିନ୍ କେମିଷ୍ଟ୍ରି ଆସିଥିଲା, ମେ ବି 25 କ୍ୱେଶ୍ଚିନ୍ ଥିଲା ଇନଲ୍ୟାଣ୍ଡ ଫିସାରୀ, 25 କ୍ୱେଶ୍ଚିନ୍ ଥିଲା ଆମର ଆକ୍ୱାକଲଚର୍, 20ଟି କ୍ୱେଶ୍ଚିନ୍ କେମିଷ୍ଟ୍ରି ଅଛି ଆଉ 20ଟି କ୍ୱେଶ୍ଚିନ୍ ବୋଧେ ବାୟୋଲୋଜି ଥିବ। ଲାଷ୍ଟ ପର୍ସନ୍ ଦେଖିବା biology. The hormone secreted by the corpus luteum is dash. ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆମର ଯେଉଁ ଫିମେଲ୍ ବଡ଼ିର ପ୍ରୋଜେଷ୍ଟିରନ୍, ଯେଉଁଟାକି ମଦର ବଡ଼ିରେ ମିଲ୍କ ସିକ୍ରେସନ୍ ପାଇଁ ଦାୟୀ ହେଇଥାଏ। Option B the right answer. Progesterone hormone secretion ହେଇଥାଏ କେଉଁଠି ନା କର୍ପସ୍ ଲ୍ୟୁଟିୟମ୍ରୁ। Option B the right answer. Next question, what is the ATP gain in the glycolysis? That is ତାପରେ 8। Option C the right answer, 8. Next question, the sexual transmission disease STD caused by bacteria is dash. ତେଣୁ ନିଶ୍ଚିତ କେଉଁ ଏସ୍ଟିଡ଼ିଟା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ନିଶ୍ଚିତ ଭାବରେ ସିଫିଲିସ୍ ହଉ, ଗନେରିଆ ହଉ, ଏମାନେ ସବୁ ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଡିଜିଜ୍ ଆଉ ମେନଲି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାନ୍ତି। ସଠିକ୍ answer option C, gonorrhoea. Next question, question number 4. Which the following occupy the first trophic level in the food chain? ନିଶ୍ଚିତ ଭାବରେ ଅଟୋଟ୍ରପ୍ସ, ଯେଉଁମାନେ ଗ୍ରୀନ୍ ପ୍ଲାଣ୍ଟକୁ ଖାଇଥାନ୍ତି। ସଠିକ୍ answer option B, autotrophs. Next question, question number 5. During the process of succession, species that invade a bare area is called dash. ନିଶ୍ଚିତ ଭାବରେ ଯେଉଁ ସଠିକ୍ answer option D, pioneer species ତାଙ୍କୁ କୁହାଯାଏ, ଯେଉଁଟାକି ଟପ୍ ଉପର ଲେଭେଲ୍ ରହିଥାନ୍ତି ସକ୍ସେସନ୍ ପାଇଁ। ସଠିକ୍ answer option D, pioneer species. Next question, question number 6. Which the following phylum exhibit the property of bioluminescence? ଏଇଟା ମଧ୍ୟ ବାୟୋଲୋଜିର ଭଲ କ୍ୱେଶ୍ଚିନ୍। ସଠିକ୍ ଆନ୍ସର୍ କ୍ନିଡୋଫୋର୍ସ। କ୍ନିଡୋଫୋର୍ସ ହିଁ ବାୟୋଲୁମିନେସେନ୍ସ ଦେଖେଇଥାନ୍ତି। Option D the right answer. Next question, question number 7. The A chain and B chain of human insulin are linked by? ଆମ ହ୍ୟୁମାନ୍ ଇନ୍ସୁଲିନ୍ ଯେଉଁ ଦୁଇଟା ଚେନ୍ ଏ ଆଣ୍ଡ ବି ଥାଏ, ସେ କାହା ଦ୍ୱାରା ଲିଙ୍କ୍ ହେଇଥାନ୍ତି? ସଠିକ୍ ଆନ୍ସର୍ ହେବ, ମନେ ରଖିବେ, ଡାଇସଲଫାଇଡ୍ ବଣ୍ଡ ଦ୍ୱାରା ଲିଙ୍କେଜ୍ ହେଇଥାନ୍ତି ବା ଯୋଡ଼ା ହେଇଥାନ୍ତି ସେମାନେ। Next question, which the following is the contraceptive device is placed in the uterus to prevent pregnancy? ଜାଣିଛନ୍ତି ଆମେ ସେକ୍ସୁଆଲ୍ ପ୍ରିଭେନ୍ସନ୍ ମେଥଡ଼ ଥାଏ ସବୁ, ପ୍ରେଗନାନ୍ସି ପ୍ରିଭେନ୍ସନ୍ ମେଥଡ଼। ତା ଦେହରୁ କପର ଟି ବା କପର ଟି, ଯେଉଁଟାକି ଗୋଟେ ଇଣ୍ଟ୍ରା କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ କୁହାଯାଏ। ବାକି ପିଲ୍ସ ନୁହଁ, କଣ୍ଡମ୍ ନୁହଁ, ଡାୟାଫ୍ରାମ୍ ନୁହଁ। ଆଉ ଏମାନେ ସବୁ ଫିଜିକାଲି ଆମେ ୟୁଜ୍ କରିଥାଉ, କିନ୍ତୁ କପରଟାକୁ ଆମେ ଇଣ୍ଟ୍ରା କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ଭାବେ ୟୁଜ୍ କରିଥାଉ। ସଠିକ୍ answer option A, copper T. Next question, question number 9. Which hormone secreted by adrenal gland? Adrenal secretion ହୋଇଥାଏ। Option D the right answer. Next question, question number 10. Which the following is the first genetic material? ନିଶ୍ଚିତ ଭାବରେ କ'ଣ ଜାଣିଛେ ନା RNA, ribonucleic acid, RNA the first genetic material, DNA ନୁହଁ। Next question, question number 11. Electron transport system, ଯାହାକୁ ଆମେ ETS, present in dash. ନିଶ୍ଚିତ ଭାବରେ ମାଇଟୋକଣ୍ଡ୍ରିଆ ଦେଖିବାକୁ ମିଳେ, ଇନର ମାଇଟୋକଣ୍ଡ୍ରିଆ ମେମ୍ବ୍ରେନ୍। ସଠିକ୍ answer option B, inner mitochondrial membrane. Next question ଦେଖିବା, question number 12. Vertical distribution of different species occupy different level is called? That means stratification. Option B the right answer. Separation ନୁହଁ, diversification ନୁହଁ, segregation ନୁହଁ, stratification right answer. Vertical arrangement କରାଯାଏ herb, shrub, different different ପ୍ଲାଣ୍ଟକୁ, ଆମେ ତାକୁ stratification କହିଥାଉ। Next question, question number 13. A patient brought to hospital with myocardial infarction is normally immediately given? ଯେତେବେଳେ ଯେଉଁ ଗୋଟେ ପେସେଣ୍ଟକୁ ମାୟୋକାର୍ଡ଼ିଆଲ ଡିଜିଜ୍ ହେଇଥାଏ, ତାକୁ ଇମିଡ଼ିଏଟଲି କ'ଣ ଦିଆଯାଏ? ସଠିକ୍ answer option B, streptokinase. Streptokinase vaccine ତାକୁ ଇମିଡ଼ିଏଟଲି ଦିଆଯାଇଥାଏ। ସଠିକ୍ answer option B. Next question, question number 14. Microbes used for biocontrol of pest, butterfly, caterpillar is? ସଠିକ୍ answer option A, Bacillus thuringiensis. Option A the right answer. Next question, question number 15. Which the following produce the fallopian tube with a tied and cut? ନିଶ୍ଚିତ ଭାବେ ଟ୍ୟୁବେକ୍ଟମି, ମାନେ ଆମେ ଯେଉଁ ପ୍ରେଗନାନ୍ସି ରୋକିବା ପାଇଁ ଫାଲୋପିଆନ୍ ଟ୍ୟୁବ୍କୁ ଆମେ କଟ୍ କରିଥାଉ, ତାକୁ ସର୍ଜରୀ ମାଧ୍ୟମରେ, ଅପରେସନ୍ ମାଧ୍ୟମରେ ଆମେ ତାକୁ ବନ୍ଦ କରିଥାଉ। ସେ ପ୍ରୋସେସ୍କୁ ଆମେ କ'ଣ କହିଥାଉ ନା ଟ୍ୟୁବେକ୍ଟମି। ଆଉ ଜଷ୍ଟ ଅପୋଜିଟ୍ ହେଉଛି ଆମ ଯେଉଁ ମେଲ୍ ମାନଙ୍କ କ୍ଷେତ୍ରରେ କରାଯାଏ ଭାସେକ୍ଟୋମି, ଯେଉଁଠି ଆମେ ସ୍ପର୍ମ ଯେଉଁଠି ପ୍ରଡ୍ୟୁସ୍ ହେଉଛି ଭାସ୍ ଡିଫରେନ୍ସରୁ, ତାକୁ ଆମେ କଟ୍ କରିଦେବା, ଅପରେସନ୍ ସାହାଯ୍ୟରେ ଆମେ ତାକୁ ବନ୍ଦ କରିଦେଲେ ତାକୁ ଭାସେକ୍ଟୋମି କୁହାଯାଏ। କିନ୍ତୁ ସଠିକ୍ ଆନ୍ସର୍ ଏଠି ଫିମେଲ୍ ବଡି କହିଥିଲା, ତ ସେଥିପାଇଁ ଫାଲୋପିଆନ୍ ଟ୍ୟୁବ୍ ଦେଇଛି। ସଠିକ୍ answer option D, tubectomy. Next question, formation of germ cell of sperm take place in the which organ? ନିଶ୍ଚିତ ଭାବରେ ସ୍ପର୍ମଟା ଆମର କେଉଁଠି ପ୍ରଡ୍ୟୁସ୍ ହେଉଛି? ଇଣ୍ଟେଷ୍ଟାଇନ୍ ନୁହଁ, ଲିଭର ନୁହଁ, ଟେଷ୍ଟିସ୍, କିଡ଼ନୀ ନୁହଁ। ସଠିକ୍ answer option D, testis. Next question, question number 17. In population interaction, which name to an interaction with the one species is benefited, other is neither harm nor benefited? That means commensalism. କାରଣ ମ୍ୟୁଚୁଆଲିଜିମ୍ରେ ଦୁଇ ଜଣ ଯାକ ସହଜୀବିତା କୁହାଯାଏ, ଦୁଇ ଜଣଙ୍କ ପରସ୍ପର ବେନିଫିଟ୍ ପାଆନ୍ତି। ପାରାସାଇଟ୍ରେ କମ୍ପ୍ଲିଟଲି ଜଣେ ବେନିଫିଟ୍ ପାଏ ଆଉ ଜଣେ ଲସ୍ ଏମିତି। ଆମେନ୍ସାଲିଜିମ୍ରେ ଜଣେ ସମ୍ପୂର୍ଣ୍ଣ ବେନିଫିଟ୍ ପାଇଥାଏ ଆଉ ଜଣେ କମ୍ ବେନିଫିଟ୍ ପାଇଥାଏ। ତେଣୁ ସଠିକ୍ ଆନ୍ସର୍ ଅପସନ୍ ସି ହେବ କମେନ୍ସାଲିଜିମ୍, ଜଣେ ବେନିଫିଟ୍ ପାଇଲା ବେଳେ ଆଉ ଜଣେ ନ୍ୟୁଟ୍ରାଲ୍, କିଛି ପ୍ରଭାବ ପଡ଼ୁନି। Option C the right answer. In gobar gas, maximum amount present? Methane. Option B the right answer. Next question, question number 19. Which pest is controlled by protein enclosed by gene carrying 1AB? ଏ ବାୟୋଲୋଜି ଗୋଟେ କ୍ୱେଶ୍ଚିନ୍। ସଠିକ୍ answer corn borer. Corn borer is the right answer, option C. Next question, question number 20. What is the outermost layer of cell involved in a bacteria cell? Bacteria cell outer layer କ'ଣ? ଗ୍ଲାଇକୋଲିସିସ୍ କୁହାଯାଏ। ସଠିକ୍ ଆନ୍ସର୍ ଅପସନ୍ ସି, ଗ୍ଲାଇକୋଲିସିସ୍ ଦ୍ୱାରା କଭର ହେଇଥାଏ। Option C right answer. ELISA test based on the which principle? ଜାଣିଛନ୍ତି ଆମର ଯେଉଁ ଏଡ୍ସ ଡିଜିଜ୍ ପାଇଁ ଆମେ ଏଲିସା ଟେଷ୍ଟ କରିଥାଉ, ସେଟା କେଉଁ ପ୍ରିନ୍ସିପଲ୍ ବେସ୍ଡ ହେଇଥାଏ? ସଠିକ୍ ଆନ୍ସର୍ ଆଣ୍ଟିଜେନ୍ ଆଣ୍ଟିବଡି ଇଣ୍ଟରାକ୍ସନ୍।
କୋଆଗୁଲେସନ୍ ନୁହଁ, ପ୍ରେସିପିଟେସନ୍ ନୁହଁ, ଆଣ୍ଟିଜେନ୍ ଇଣ୍ଟରାକ୍ସନ୍ ପ୍ରିନ୍ସିପଲ୍ ସେଟା କରାଯାଏ। ସଠିକ୍ answer option C, antigen antibody interaction. Next question, question number 22. In which the following alcohol drink is produced by without distillation? ଆଉ କେଉଁ ଆଲକୋହଲଟାକୁ ଆମେ ୱିଦାଉଟ୍ ଡିଷ୍ଟିଲେସନ୍ ପ୍ରଡ୍ୟୁସ୍ କରିବା? ସଠିକ୍ ଆନ୍ସର୍ ୱାଇନ୍। ରମ୍ ହେବନି, ହୁସ୍କି, ବ୍ରାଣ୍ଡି ଏସବୁ ଡିଷ୍ଟିଲେସନ୍ କରିବାକୁ ପଡ଼ିବ, କିନ୍ତୁ ୱାଇନ୍ଟାକୁ ଆମେ ୱିଦାଉଟ୍ ଡିଷ୍ଟିଲେସନ୍ ପ୍ରିପେୟାର କରିଥାଉ। Next question, question number 23. In plant cell, which the following pigment is principal pigment of photosynthesis? ଆଉ କେଉଁ ପ୍ଲାଣ୍ଟଟା ପ୍ରିନ୍ସିପାଲ୍ ପିଗମେଣ୍ଟ ଫଟୋସିନ୍ଥେସିସ୍ ପାଇଁ? ନିଶ୍ଚିତ ଭାବରେ chlorophyll A, option C right answer. Next question, question number 24. The flow of energy in ecosystem always unidirectional. ଇଏ ବି ନର୍ମାଲି ଆପଣ ଜିକେରେ ପଢ଼ିଥିବେ। ବାଇଡାଇରେକ୍ସନାଲ୍ ହେବନି, ଷ୍ଟେସନାରୀ ନୁହଁ, ମଲ୍ଟି ଡାଇରେକ୍ସନ ନୁହଁ। ସଠିକ୍ answer option D, unidirectional. Next question, question number 25. Which part of the tobacco plant is infected by Helminthes myodenis incogniti? ସଠିକ୍ ଆନ୍ସର୍ ହେବ ତାର ରୁଟ୍। ରୁଟ୍ ହିଁ ମେନଲି ଟୋବାକୋ ପ୍ଲାଣ୍ଟରେ ଆଫେକ୍ଟ ହେଇଥାଏ। ସଠିକ୍ answer option C, root. Next question, question number 26. The first clinical gene therapy was performed by treatment of which the following disease? Next ତାପରେ ADA deficiency disease ପାଇଁ ଫାର୍ଷ୍ଟ ଜେନେଟିକ୍ ଥେରାପି କରାହେଇଥିଲା। ସଠିକ୍ answer option B. Question number 27. Physical removal of large and small particle from a sewage through filtration and sedimentation is called dash. That is primary treatment. କାରଣ ପ୍ରଥମେ ଆମେ ସେଡ଼ିମେଣ୍ଟେସନ୍ କରି ସେଥିରୁ ବଡ଼ ବଡ଼ ପଥରଖଣ୍ଡ ଫିଲ୍ଟ୍ରେସନ୍ ମାଧ୍ୟମରେ କିଛି ଯେଉଁଟାକୁ ଯେଉଁ ଅଳିଆଟା ଆମ ଆଖି ଦେଖାଉ ତାକୁ ଅଲଗା କରାଥାଏ, ସେ ପ୍ରୋସେସ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କହିଥାଉ। Option D right answer. Next question, which the following growth regulator induce bud dormancy? ଗଛର ଯେଉଁ ବଡ୍ ଡର୍ମାନ୍ସି ପାଇଁ କେଉଁ ଟାଇପ୍ର ହରମୋନ୍ ମେନଲି ରେସ୍ପନ୍ସିବଲ୍ ଥାଏ? That is ABA. GA ନୁହଁ, ଏଥିଲିନ୍ ନୁହଁ, ABA, ଆବସିସିକ୍ ଏସିଡ୍ ଆମେ ଜାଣିଛି। ABA କ'ଣ ସଠିକ୍ answer. Next question, question number 29. A free living nitrogen fixing microbe is? ନିଶ୍ଚିତ ଭାବେ ସଠିକ୍ ଆନ୍ସର୍ ଆଜୋଟୋବ୍ୟାକ୍ଟେରମ୍। ରାଇଜୋବିୟମ୍ ନୁହଁ, ରାଇଜୋବିୟମ୍ ନାଇଟ୍ରୋଜେନ୍ ଫିକ୍ସିଂ କରିଥାଏ କିନ୍ତୁ ଫ୍ରି ଲିଭିଂ ନଥାଏ। ତେଣୁ ସଠିକ୍ answer option C, Azotobacter. Next question, question number 30, ବୋଧେ ଲାଷ୍ଟ କ୍ୱେଶ୍ଚିନ୍, 30ଟି କ୍ୱେଶ୍ଚିନ୍ ବାୟୋଲୋଜି ଥିଲା। To provide the evidence that glucose is formed during the photosynthesis is the store in the form of starch. ଏହାକୁ କେଉଁ ସାଇଣ୍ଟିଷ୍ଟ ପ୍ରୋଭାଇଡ଼ କରିଥିଲେ? ନିଶ୍ଚିତ ଭାବରେ ସିଚ୍ ବା ସାଚ୍ ଯାକ ଜାଣିଛେ, SACH, ସାଚ୍ ଜଣେ ସାଇଣ୍ଟିଷ୍ଟ ଥିଲେ। ବ୍ଲାକମ୍ୟାନ୍ ନୁହଁ, ନେଭେଲି ନିଲ୍ ନୁହଁ, ସାଚ୍ ବା ସିଚ୍ ସାଇଣ୍ଟିଷ୍ଟ ଫାଷ୍ଟ ପ୍ରୋଭାଇଡ଼ କରିଥିଲେ ଯେ ଗ୍ଲୁକୋଜ୍ଟା ଆମର ଷ୍ଟାର୍ଚ ଆକାରରେ ଫଟୋସିନ୍ଥେସିସ୍ ପ୍ରୋସେସ୍ ମାଧ୍ୟମରେ ଷ୍ଟୋର୍ ରହୁଛି। ତ ଏଠି ଡିଟେଲି ଆପଣଙ୍କୁ ଆଉ ଥରେ ମୁଁ କ୍ୱିକଲି ଆନାଲାଇଜ୍ କରିଦେଉଛି। ଆମେ ଯେଉଁମାନେ ବି ଫିସାରୀ ଟେକ୍ନିସିଆନ୍ ବା JFT ପାଇଁ ମେନ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଦେଖେଇଲି କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ଫିସାରୀ ସେକ୍ସନ୍ରୁ ଆପଣ ଦୁଇଟା ସେକ୍ସନ୍ ରହୁଛି, ଗୋଟେ ହେଉଛି ଇନଲ୍ୟାଣ୍ଡ ଫିସାରୀ, ସର୍ଟରେ IF ଲେଖିଦେଉଛି, ଆଉ ଗୋଟେ ହେଉଛି ଆକ୍ୱାକଲଚର୍ ବା AQ ଲେଖିଦେଉଛି। ଦେନ୍ ଆପଣ କେମିଷ୍ଟ୍ରି ରହୁଛି, CH ଲେଖିଦେଉଛି, ଆଉ ଲାଷ୍ଟ ବାୟୋ। ଏଇ ଚାରିଟି କୋଶ୍ଚିନ୍ ରହୁଛି। ଏଠି ଆପଣଙ୍କର ଯଦି ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ଏଠି ଆପଣଙ୍କର 25ଟି କୋଶ୍ଚିନ୍ ଥିଲା ଇନଲ୍ୟାଣ୍ଡ ଫିସାରୀରୁ, 25ଟି ଥିଲା ଆପଣଙ୍କର ଆକ୍ୱାକଲଚରରୁ, 20ଟି ଥିଲା କେମିଷ୍ଟ୍ରିରୁ, 30ଟି ଅଛି ବାୟୋଲୋଜିରୁ। ମାନେ 50 କୋଶ୍ଚିନ୍ ହେଉଛି କେମିଷ୍ଟ୍ରି ବାୟୋଲୋଜିରୁ, 50 କୋଶ୍ଚିନ୍ ହେଉଛି ଆକ୍ୱାକଲଚରରୁ। ତେଣୁ କହିବାକୁ ଗଲେ ସାଇନ୍ସ ପାର୍ଟ ଏଠି ହାଫ୍ ଅଛି ଆଉ ଫିସାରୀ ପାର୍ଟ ବି ହାଫ୍ ଅଛି। ମାନେ ସାଇନ୍ସ ପିଲା ବି ଅଧା ପଢ଼ିଛନ୍ତି, ସେମାନେ ଫିସାରୀ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଯେଉଁମାନେ ଫିସାରୀ ପଢ଼ିଥିବେ ସେମାନେ ମଧ୍ୟ ଫିସାରୀ ପଢ଼ିଥିବେ। 50 ମାର୍କ ଏଠି ଏ ପଢ଼ିବାକୁ ପଡ଼ିବ। କିନ୍ତୁ ଏଥର ପ୍ୟାଟର୍ନ ମେ ବି ଆପଣଙ୍କୁ 200 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳେ। ତେଣୁ ସେଇ ହିସାବରେ ଆପଣଙ୍କର 100 କୋଶ୍ଚିନ୍ ରହିପାରେ, ଗୋଟେ କୋଶ୍ଚିନ୍ର ଭ୍ୟାଲୁ 2 ମାର୍କ ହେଇପାରେ। ଡିଟୋ ଏଇ ଚାରିଟା ପର୍ସନ୍ କୋଶ୍ଚିନ୍ ରହିବ, ସେଇ ଆପଣଙ୍କର ଇନଲ୍ୟାଣ୍ଡ ଫିସାରୀ ହେଉ, ଆକ୍ୱାକଲଚର୍ ହେଉ, କେମିଷ୍ଟ୍ରି ହେଉ, ବାୟୋଲୋଜି ହେଉ, ଯାହା ବି ପୂର୍ବ ଟପିକ୍ ଅଛି। ମେ ବି OSSC part ପ୍ରତି ଚାରିଟା ରହୁଛି, ସବୁ ଚାରିଟାରୁ 25 25 କୋଶ୍ଚିନ୍ ଦେଇପାରେ। ଚାରିଟା ସେକ୍ସନ୍ରୁ 25 ଇଣ୍ଟୁ 4, 100 କୋଶ୍ଚିନ୍ ଦେଇପାରେ। ଅଦରୱାଇଜ୍ ଯେମିତି ଏଇ ପାଟର୍ନ ଦେଖେଇଛି, ଏପଟେ ଯେଉଁ ଫାର୍ଷ୍ଟ ବା ଏଇ ଯେଉଁ ପେପର୍ ଆସିଥିଲା ଫିସାରୀ ଟପିକ୍ରୁ 25 25, କେମିଷ୍ଟ୍ରି 20, ବାୟୋଲୋଜି 30, ଏମିତି ରହିପାରେ, କିଛି ବି ରହିପାରେ। କାରଣ ବର୍ତ୍ତମାନ ଯେଉଁ OSSC main exam କରାଉଛି, ସେଥିରେ 200 ମାର୍କ ରହୁଛି, ମାନେ 100ଟା କୋଶ୍ଚିନ୍ ରହୁଛି, ଗୋଟେ କୋଶ୍ଚିନ୍ ପାଇଁ ସେ 2 ମାର୍କ ଲେଖାଏ ଏଠି ଏକ୍ଜାମ୍ କରେଇ ନେଉଛି। ଠିକ୍ ଅଛି। ତେଣୁ ସେଇ ହିସାବରେ ଦେଖିଲେ, କିନ୍ତୁ ପୂର୍ବ ଦେଖିବା ଯଦି 100 ମାର୍କ ଏକ୍ଜାମ୍ ହେଇଥିଲା, 100ରୁ ଆପଣ କହିବେ କଟଅଫ୍ କେତେ ଯାଇଥିଲା। କିନ୍ତୁ ବର୍ତ୍ତମାନ 200 ମାର୍କ ଏକ୍ଜାମ୍ ହେଉଛି, ପ୍ରାୟତଃ 100ଟା କୋଶ୍ଚିନ୍ ରହୁଛି, ପ୍ରତି କୋଶ୍ଚିନ୍ର ଭ୍ୟାଲୁ 2 ମାର୍କ କରିଦେଇଛି ଆଉ ନେଗେଟିଭ୍ ମାର୍କିଂ ବି 0.5 କରିଦେଉଛି। ଠିକ୍ ଅଛି। ଏଠି ମଧ୍ୟ ନେଗେଟିଭ୍ ଥିଲା। ଏଠି ଆପଣଙ୍କ ଏ ପେପରରେ, ଏଇ ଯେଉଁ ପେପର ଆପଣ ଦେଖିଲେ, ଏ ପେପରରେ ମଧ୍ୟ ଫୁଲ୍ ମାର୍କ 100 ହେଇଥିଲା ଆଉ ନେଗେଟିଭ୍ ମଧ୍ୟ 1/4 ବା 0.25ର ଏଠି ମଧ୍ୟ ନେଗେଟିଭ୍ ଥିଲା। ଆଉ ଏଠି କଣ୍ଡିସନ୍ ସେୟା ଥିଲା, ଫିସାରୀ ବା +2 ଭୋକେସନାଲ୍ ଫିସାରୀ ଯେଉଁ ପିଲାମାନେ କରିଥିବେ, ସେମାନେ ଆଗେ ଏଲିଜିବଲ୍ ରହିବେ। ଦେନ୍ ତାପରେ ଯଦି ପିଲା ଇନସଫିସିଏଣ୍ଟ ହେଲେ +2 ସାଇନ୍ସ ପିଲା ନିଆଯିବ। ଆଉ ପ୍ରାୟ ଏ ରିକ୍ୱାରମେଣ୍ଟରେ ପୋଷ୍ଟ ବହୁତ କମ୍ ଥିଲା, 60 70 ବା 60 ପାଖାପାଖି ଆରାଉଣ୍ଡ ପୋଷ୍ଟ ଏଇ ଟାଇପ୍ର ଥିଲା ଏଇ ରିକ୍ୱାରମେଣ୍ଟ 21ରେ। ଆଉ ଯେଉଁଥିରେ କି ଅନରିଜର୍ଭ SEBC ହେଉ ବା ମେଲ୍ କ୍ୟାଣ୍ଡିଡେଟ୍, ପ୍ରାୟତଃ ଫିସାରୀ ଟେକ୍ନିସିଆନ୍ ବା +2 ଭୋକେସନାଲ୍ ଫିସାରୀ ପିଲା ହିଁ ଏଲିଜିବଲ୍ ଥିଲେ। ଆଉ ସେମାନଙ୍କ କଟଅଫ୍ ବହୁତ ହିଁ କମ୍ ଯାଇଥିଲା। ଏମିତି 100ରୁ ଅନରିଜର୍ଭ ମେଲ୍ମାନଙ୍କ କଥା କହିଲେ 10 12 ଖଣ୍ଡେ ଯାଇଥିଲା, 10 11 ଖଣ୍ଡେ ବା 8 9 ସେ ଟାଇପ୍ର। ଅନରିଜର୍ଭ ଓମ୍ୟାନ୍ ପାଇଁ 8 9 ଯାଇଥିଲା। ଆଉ ଯଦି SC ST କଥା କହିବି, 5 6 ବା 4 5 ଏମିତି ବହୁତ କମ୍ କଟଅଫ୍ ଯାଇଥିଲା। କିନ୍ତୁ କିଛି ବହୁତ ସାଇନ୍ସ ପିଲାଙ୍କୁ, ଯେଉଁଟାକି PW ହେଉ ବା ଏକ୍ସ ସର୍ଭିସ୍, କିଛି ସାଇନ୍ସ ପିଲାଙ୍କୁ ନିଆଯାଇଥିଲା, ସେଥିରେ ମଧ୍ୟ କଟଅଫ୍ ବହୁତ କମ୍ ଦେଖିବାକୁ ମିଳିଥିଲା। ସେ ଟାଇପ୍ର 20, ଆରାଉଣ୍ଡ 20 22 ମାର୍କ ମାତ୍ର ଥିଲା। କିନ୍ତୁ ଏଇ ଫିସାରୀର କଟଅଫ୍ କିନ୍ତୁ ବହୁତ କମ୍ ଯାଇଥିଲା ମାନେ ଯାହା, କାରଣ ପୋଷ୍ଟ ବି 60 କମ୍ ଥିଲା। ତା ସବୁ କେବଳ ଫିସାରୀ ପିଲା ହିଁ ଆଗେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତେଣୁ ସେମାନଙ୍କ ପାଇଁ ତାଙ୍କୁ ଯେହେତୁ ଆଗେ ନିଆହେଉଥିଲା, ସେମାନେ ଯେତେ କମ୍ ମାର୍କ ହେଲେ ସେମାନେ ଆଗେ ସିଲେକ୍ଟ ହେଉଥିଲେ। ତେଣୁ ପ୍ରାୟ 100ରୁ 10 15 ଭିତରେ ସେ କଟଅଫ୍ ଯାଇଥିଲା। କିନ୍ତୁ ଏଥର ପାଟର୍ନ ଚେଞ୍ଜ କରିଦେଇଛି। ଟୋଟାଲ୍ ଭ୍ୟାକେନ୍ସି ଏଥର ଅଛି 212, ଯାହାଦ୍ୱାରା ଆପଣଙ୍କୁ ଭଲସେ ଜାଣିଛନ୍ତି। 50% ରହୁଛି ଆପଣଙ୍କର +2 ଭୋକେସନାଲ୍ ଫିସାରୀ ପିଲାଙ୍କ ପାଇଁ, ବାକି 25% ସେ ରିଜର୍ଭ ରଖିଛି ଆପଣଙ୍କର +2 ସାଇନ୍ସ ପିଲାଙ୍କ ପାଇଁ, ଆଉ 25% ପିଲା ଅଛନ୍ତି କାହା ପାଇଁ ନା ଡିପ୍ଲୋମା ଫିସାରୀ ପାଇଁ। ଠିକ୍ ଅଛି। ତ ଏଥର ସମାନ ଭାବେ ସମସ୍ତଙ୍କୁ ବାଣ୍ଟି ଦେଇଛି ରେସ୍ପେକ୍ଟଲି। ପ୍ରାୟ ଫିସାରୀ ତ ପିଲା +2 ଭୋକେସନାଲ୍ ଫିସାରୀ ପିଲା ନଥାନ୍ତି। ମେ ବି ଏଥର ବି ତାଙ୍କ 50% ଯେଉଁ ରିଜର୍ଭେସନ୍ ଅଛି, 106ଟି ପୋଷ୍ଟ ଆରାଉଣ୍ଡ ସେଇ 100 ସମଥିଙ୍ଗ ପିଲା ଆପ୍ଲାଏ କରିଥିବେ, ସେ ପିଲା ସିଲେକ୍ସନ୍ ହେବେ। ଆଉ ଡିପ୍ଲୋମା ଫିସାରୀ ମଧ୍ୟ ପିଲା କମ୍ ଥାନ୍ତି। ଏଠି ଯେଉଁ 25% ଅଛି, 53ଟି ପୋଷ୍ଟ ତାଙ୍କ ପାଇଁ ଯେଉଁ ଅଛି ରିଜର୍ଭେସନ୍, ତା ଦେହରେ ସେମାନେ ମଧ୍ୟ ପ୍ରାୟ ହେଇଯିବେ। କିନ୍ତୁ ଏଇ ଯେଉଁ ସାଇନ୍ସ ପର୍ସନରେ ପିଲା ଅଧିକା ଥାନ୍ତି ବା ଅଧିକା ଆପ୍ଲାଏ କରିଥାନ୍ତି, ଏଥିରେ ପ୍ରାୟତଃ ମେନଲି ଆପଣଙ୍କୁ ଟିକେ ତାକୁ ବାଛିକି ବା ମେନ୍ ଏକ୍ଜାମ୍ ଦ୍ୱାରା ହିଁ ତାକୁ ସିଲେକ୍ସନ୍ କରିବାକୁ ନେବାକୁ ପଡ଼ିବ। ଠିକ୍ ଅଛି। ଦେନ୍ କଥା ଉଠିବା, ଆପଣ ଯେଉଁ କୋଶ୍ଚିନ୍ ଦେଖେଇ ନେଲି, ପ୍ରିଭିୟସ୍ ଇୟର୍ କଟଅଫ୍ ବିଷୟରେ କହିଲି, କେତେ ଥିଲା, 100 ମାର୍କ ହେଇଥିଲା। ଏଥର ଏଇ ଟାଇପ୍ର 100 କୋଶ୍ଚିନ୍ ରହିପାରେ, କିନ୍ତୁ ମାର୍କ 200 ମାର୍କ ହେଇପାରେ। ଗୋଟେ କୋଶ୍ଚିନ୍ ଭାଲୁ 3 ମାର୍କ ରହିପାରେ। ନେଗେଟିଭ୍ ମାର୍କିଂ ବି ଥିଲା ପୂର୍ବଥର, ଏଥର ବି ରହିପାରିବ ବା ଅଛି। ଦେନ୍ ଷ୍ଟଡି ସୋର୍ସ ବା କେଉଁଠୁ ପଢ଼ିବେ, କ'ଣ କରିବେ? ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି, ଯେତେବେଳେ ମୁଁ ଜେଏଫ୍ଟିର ଭିଡ଼ିଓ ବନେଇଥିଲି। ଆପଣ ଅଲରେଡ଼ି ଯେଉଁମାନେ +2 ଭୋକେସନାଲ୍ ଫିସାରୀ କରୁଛନ୍ତି ବା ଯେଉଁମାନେ ଡିପ୍ଲୋମା ଇନ୍ ଫିସାରୀ କରିଛନ୍ତି, ସେମାନଙ୍କ ପାଖରେ ତ ବୁକ୍ ଥିବ, ସେ ବୁକ୍ରୁ ପଢ଼ିପାରିବେ। ସିଲାବସ୍ ଦେଖିକି ଡାଇରେକ୍ଟଲି ଯେଉଁ ଟପିକ୍ ଅଛି, ଇନଲ୍ୟାଣ୍ଡ ଫିସର ସୋର୍ସ ହଉ, ଆକ୍ୱାକଲଚର୍ ହଉ, ତାକୁ ଡାଇରେକ୍ଟଲି ପଢ଼ିପାରିବେ। ଆଉ ଫିଜିକ୍ସ କେମିଷ୍ଟ୍ରି ପାଇଁ ଆପଣ ଅନଲାଇନ୍ ସୋର୍ସ ୟୁଟ୍ୟୁବରୁ ସେଇ ଟପିକ୍ ଯେଉଁ ସିଲାବସ୍ ଦିଏ ଡାଇରେକ୍ଟଲି ଆପଣ ମିଳିଯିବ। ଠିକ୍ ଅଛି। ଆଉ ଅଦରୱାଇଜ୍ ଯେଉଁମାନେ କେବେ ଫିସାରୀ ଟପିକ୍ ପଢ଼ିନାହାନ୍ତି, +2 ସାଇନ୍ସ ପିଲା ଯେଉଁମାନେ କେବଳ ଡାଇରେକ୍ଟଲି ଫିସାରୀ ମେନ୍ ଏକ୍ଜାମ୍ ବା ଜେଏଫ୍ଟିର ମେନ୍ ଏକ୍ଜାମ୍ ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏଇ ଟାଇପ୍ର ଆଟେଣ୍ଡ କରିପାରିବେ, ବହୁତ ଭଲ ମଧ୍ୟ ସ୍କୋର ହେଇପାରିବ, ବେଶୀ କଟଅଫ୍ ଯିବନି ଆ ଦେହରେ। ଆପଣ କ'ଣ କରିବେ ନା ୟୁଟ୍ୟୁବରେ ଯେଉଁ ବି ତା ଟପିକ୍ ଅଛି, ସେ ଇନଲ୍ୟାଣ୍ଡ ଫିସାରୀ ଉପରେ ହେଉ, ଆକ୍ୱାକଲଚର୍, ଆପଣ ସିଧା ସେ ଟପିକ୍ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଆପଣ ୟୁଟ୍ୟୁବ୍ ମିଳିଯିବ। ଅଦରୱାଇଜ୍ ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ବହୁତ ସାରା ଫ୍ରି କଣ୍ଟେଣ୍ଟ ବା ଯେଉଁଥିରେ ଆପଣଙ୍କୁ ବେଶୀ ପେଡ଼୍ କରିବାକୁ ପଡ଼ିବନି, ଫ୍ରି କଣ୍ଟେଣ୍ଟ ମଧ୍ୟ ୟୁଟ୍ୟୁବରେ ହେଉ, ଟେଲିଗ୍ରାମରେ ହେଉ ଆଭେଲେବୁଲ୍ ଥାଏ। ତା ଛଡ଼ା ଗୁଗଲ୍ ବି ଅଛି, ଗୁଗଲ୍ ସର୍ଚ୍ଚ କରି ଆପଣ କଭର୍ କରିନେବେ। ଦେଖନ୍ତୁ, ଆପଣ ଏଇ ଟାଇପ୍ର କୋଶ୍ଚିନ୍ ବେଶୀ ସେ ଡିପ୍ଲି ଯାଏନି କିଛି, ସେଇ ମାଛମାନଙ୍କର ବ୍ରିଡ଼ିଂ ଫିଡ଼ିଂ ହେଉ, ମାଛମାନଙ୍କର ପଣ୍ଡ ବିଷୟରେ ହେଉ, ଏଇ ଟାଇପ୍ର କୋଶ୍ଚିନ୍ ପଚାରିଥାଏ। ଆଉ ଦେଖିବେ କିଛି ଜିକେ ଉପରେ ଦେଇଛି, ଯେମିତିକି ଡ୍ୟାମ୍ ଉପରେ ହେଉ, ଲେକ୍ ଉପରେ ହେଉ, ୱେଟଲ୍ୟାଣ୍ଡ ଉପରେ ହେଉ କି ଆମର ମ୍ୟାଙ୍ଗ୍ରୋଭ୍ ହେଉ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ସେ ରଖିଛି। ତେଣୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ସାମ୍ନାରେ ମୁଁ କମ୍ପ୍ଲିଟଲି 100ଟା କୋଶ୍ଚିନ୍ ଏଠି ଦେଖେଇଲି, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ କେତେଟା ଆସିଛି, କ'ଣ କେଉଁ ଲେଭେଲ୍ର କୋଶ୍ଚିନ୍। ଆଉ କେମିଷ୍ଟ୍ରି ଭଲ ଅଛି, ଟିକେ +2 ଟଚ୍ କରିଛି, କିନ୍ତୁ କିଛିଟା ବି ଇଜି କୋଶ୍ଚିନ୍ ଆପଣ ଜେନେରାଲ୍ ସାଇନ୍ସରେ ବି ତାକୁ ପଢ଼ିଥିବେ, କରିପାରିବେ। ବାୟୋଲୋଜି ସେଇଭଳିଆ ବହୁତ କମ୍ କୋଶ୍ଚିନ୍ ଜେନେରାଲ୍ ସାଇନ୍ସର, କିନ୍ତୁ ଅଧିକାଂଶ କୋଶ୍ଚିନ୍ ଆପଣ +2ର ବାୟୋଲୋଜି, ବଟନୀ, ଜୁଲୋଜି ଦୁଇଟା ଟପିକ୍ରୁ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଆଉ ଦେନ୍ ଆକ୍ୱାକଲଚର୍ କହିଲେ ଆପଣ ଯେଉଁ ମାଛମାନଙ୍କ କହିଲି, ମାଛମାନଙ୍କ ଟାଇପ୍ ହେଉ, ମାଛମାନଙ୍କ ବ୍ରିଡ଼ିଂ ହେଉ, ପଣ୍ଡ ଉପରେ ହେଉ, କିଛି ଇଣ୍ଡିଆନ୍ ଯେଉଁ ଅଛି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତା ନାଁ ମନେ ରଖିବେ, ସେ ସିଲାବସ୍ ଥାଏ। ତେଣୁ ଏଇ ଟାଇପ୍ର ଆପଣ ଗୋଟେ ପ୍ରିପାରେସନ୍ ଭଲ ଫିସାରୀ ଟେକ୍ନିସିଆନ୍ କରିପାରିବେ, କାରଣ ଏବେ ଜଷ୍ଟ ଫର୍ମ ଆପ୍ଲାଏ ହେଉଛି। ଦେନ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ଆରାମସେ। ଯେଉଁମାନେ କେବଳ ଫିସାରୀ ଟେକ୍ନିସିଆନ୍ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ସେମାନେ ମୁଁ ଆପଣ ଏଇ ସିଲାବସ୍ ବା କୋଶ୍ଚିନ୍ କହିଦେଲି, ସେଇ ହିସାବରେ ଆପଣ ଟପିକ୍ ଦେଖି ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ କିଛି ଫିସାରୀ ରିଲେଟେଡ଼୍ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ପ୍ରାୟତଃ କଣ୍ଟେଣ୍ଟ ଆଭେଲେବୁଲ୍ ନାହିଁ ମୋ ପାଖରେ ବିଲକୁଲ। ମୁଁ ଟ୍ରାଏ କରିବି, ଏକ୍ଜାକ୍ଟ କହିପାରୁନି, କିନ୍ତୁ ଆପଣଙ୍କୁ ଯେମିତି ବତେଇଲି ଆପଣ ସେଇ ହିସାବରେ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ମେନ୍ ଏକ୍ଜାମ୍ ଆପଣ ଭଲ ଯିବ ବା ଭଲ ସ୍କୋର୍ କରିପାରିବେ। ଠିକ୍ ଅଛି। ତେଣୁ ଏଇ ଥିଲା ଗୋଟେ ପ୍ରିଭିୟସ୍ ଇୟର୍ର ଜୁନିୟର ଫିସାରୀ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ବା JFTA, OSSC ଜେଏଫ୍ଟିଏର complete previous year question analysis. ଆପଣଙ୍କୁ ତାର ଆନ୍ସର୍ ଦେଖେଇଲି, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଯେଉଁ ଯେଉଁ ଟପିକ୍ ରହିଛି ଡିଟେଲି କହିଲି। ଆଉ ଯଦି ଆପଣ କିଛି କ୍ୱାରି ଥାଏ, କମେଣ୍ଟ କରିପାରିବେ, କମେଣ୍ଟ ମାଧ୍ୟମରେ ମୁଁ ରିପ୍ଲାଏ ଦେଇଦେବି। ଆଉ ଚେଷ୍ଟା କରିବି କିଛି ତାର ଏବେ ତ ଆପ୍ଲାଏ ଷ୍ଟାର୍ଟ ହେଉଛି। Time to time fishery related topic ହେଉ ବା chemistry, biology related video upload କରିବା ପାଇଁ ନିଶ୍ଚୟ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ। ଯାହା ବି ଆପଣଙ୍କ କ୍ୱାରି ଅଛି, କମେଣ୍ଟ କରିପାରିବେ। So thank you, thank for watching. ଗୋଟେ କମ୍ପ୍ଲିଟଲି ଆନାଲିସିସ୍, ଟିକେ ଭିଡ଼ିଓ ଲେନ୍ଦି ହେଇଥାଉ, ଆପଣ କ୍ୱିକଲି ଆପଣ ହିସାବରେ 1.5x ବା 1.75 ସ୍ପିଡ଼ରେ ଆପଣ ଦେଖିନେବେ। So thank you, thank for watching.